ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
କି ଲେଖା ହେଇଛି 13 ତାରିଖ ମୁଁ ଆଡ଼ମିସନ୍ ହେଇଥିଲି, କିନ୍ତୁ ଯେଉଁ 11 ତାରିଖରେ ଆଡ଼ମିସନ୍ ହେଇକି ମୋତେ 13 ତାରିଖରେ ଯେଉଁ ସେମାନେ ରିଲିଜ୍ କରିଥିଲେ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେ ରିପୋର୍ଟ ମାଗିଲା ବେଳେ ସେମାନେ କହୁଛନ୍ତି ଆମେ ପୋଲିସକୁ ଦେଇଛୁ। ପୋଲିସ ମୋ ରିପୋର୍ଟ ନେବାକୁ କେସ୍? ମୁଁ ଆଡ଼ମିସନ୍ ହେଇଛି, ମୁଁ ନିଜେ ରୋଗୀ, ମୁଁ କ'ଣ ଟ୍ରିଟମେଣ୍ଟ ହେଇଛି, ମୋର କ'ଣ ମେଡ଼ିସିନ ଲାଗିଛି, ମୋର କ'ଣ ଏକ୍ସରେ ହେଇଛି କି ECG ହେଇଛି, ସେ ରିପୋର୍ଟ ନେବା ଦାୟିତ୍ୱ ଅଛି। ବର୍ତ୍ତମାନ ମୋତେ 13 ତାରିଖରୁ ଆଜି ପର୍ଯ୍ୟନ୍ତ ମୋତେ ଡିସଚାର୍ଜ ରିପୋର୍ଟ ଦିଆହେଇଛି। 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଯେଉଁ ଅତି ସଙ୍କଟାପନ୍ନ ଅବସ୍ଥାରେ ମୁଁ ଟ୍ରିଟମେଣ୍ଟ ହେଇଥିଲି, ସେ ରିପୋର୍ଟ ବର୍ତ୍ତମାନ ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ଯେତେବେଳେ ମହାକାଳପଡ଼ା ଥାନାରେ ମୁଁ ଅସୁସ୍ଥ ହେଇଥିଲି, ମହାକାଳପଡ଼ା ଥାନାରୁ ମହାକାଳପଡ଼ା ମେଡ଼ିକାଲ ଯାଇଥିଲି। ମହାକାଳପଡ଼ା ମେଡ଼ିକାଲରେ ଆମ୍ବୁଲାନ୍ସ ଯେହେତୁ ଆଭେଲେବୁଲ୍ ନଥିଲା, ପୋଲିସ ଗାଡ଼ି ମୋତେ ଆଣିକି ଆସିଥିଲା। ମୋ ମାମୁଙ୍କର ମୋତେ ଆଣିକି ଟ୍ରିଟମେଣ୍ଟ କରିଥିଲା ଏଇଠି କେନ୍ଦ୍ରାପଡ଼ା। ଫାଷ୍ଟ ଇମର୍ଜେନ୍ସିରେ ଆଡ଼ମିସନ୍ କରେଇକି ତାପରେ କ୍ୟାବିନ୍ ବୁକ୍ କରେଇକି ମୁଁ 11ରୁ 13 ତାରିଖ ଦିନ ରହିଥିଲି। 13 ତାରିଖ ଦିନ ମୋତେ ସକାଳ 9ଟା ବେଳେ ମୋତେ ଡିସଚାର୍ଜ ଏଠୁ କରିଥିଲେ। ମୋ ଘର ଲୋକଙ୍କୁ ବି ଡିସଚାର୍ଜ କପି ଦେଇନାହାନ୍ତି କି ମୋର କୌଣସି ସମ୍ପର୍କୀୟଙ୍କୁ ଡିସଚାର୍ଜ କପି ଦେଇନାହାନ୍ତି। ପଚାରିଲା ବେଳକୁ ଏଠି କହୁଛନ୍ତି ଆମେ ପୋଲିସକି ଡିସଚାର୍ଜ କପି ଦେଇଦେଇଛୁ। ତ ମୋର ଏଠି କ୍ୱେଶ୍ଚିନ୍, ପୋଲିସ ମୋ ଡିସଚାର୍ଜ ରିପୋର୍ଟ ନେବା ପାଇଁ ପୋଲିସ କେସ୍? ଯେତେବେଳେ ମୋ ପୋଲିସ ମୋତେ ଆଣିକି ଆସିଲା, ମୋ ନାଁରେ କୌଣସି ଅଭିଯୋଗ ହେଇନଥିଲା, କୌଣସି ଲିଖିତ ଆକାରରେ କିଛି ବି କମ୍ପ୍ଲେନ୍ ହେଇଥିଲା। ତ ସେ ରିପୋର୍ଟ ମୋତେ ବର୍ତ୍ତମାନ ଦରକାର। ମୁଁ ଯାହା ଯାହା ମେଡ଼ିସିନ ନେଇଛି, ଯାହା ଯାହା ଡକ୍ଟର ମୋତେ ସଜେଷ୍ଟ କରିଛନ୍ତି କି ECG କରନ୍ତୁ କି ଏକ୍ସରେ କରନ୍ତୁ, ମୋର ସବୁ ଯାକ ରିପୋର୍ଟ ବର୍ତ୍ତମାନ ମୁଁ ନେବାକୁ ଚାହୁଁଛି। 13 ତାରିଖ ଦିନ ଫାଷ୍ଟ ଆସିଲି ମୁଁ ଆଡ଼ମିସନ୍ ହେଲି, ସରି, 11 ତାରିଖ ଦିନ ଆସି ଆଡ଼ମିସନ୍ ହେଲି। ସେକେଣ୍ଡ ଟାଇମ୍ ପୁଣି 13 ତାରିଖ ଦିନ ଆଡ଼ମିସନ୍ ହେଲି। ହଁ, 13 ତାରିଖ ଦିନ ଯେଉଁଟା ମୁଁ ଚାହୁଁନଥିଲି ବି, ମୋ ଦେହ ଏତେ ଖରାପ ଥିଲା, ମୋର ବଳ ବି ପାଉନଥିଲା ଚାଲିବା ପାଇଁ, ସେତେବେଳେ ଜବରଦସ୍ତି ପୋଲିସ ମୋତେ ଡକ୍ଟରଙ୍କ ସାମ୍ନାରେ ଉଠେଇ ନେଇଯାଇଥିଲା। ମୁଁ ଏଠି ସବୁ ଡକ୍ଟରଙ୍କ ଦୋଷ ଦେବାକୁ ଚାହୁଁନି। କିଛି ପର୍ଟିକୁଲାର ଜଣେ ଦୁଇ ଜଣ ଡକ୍ଟର ଅଛନ୍ତି ଯେଉଁମାନେ ମୋତେ ନୃଶଂସ ଭାବରେ ପୋଲିସ ହାତରେ ଘୋଷାଡ଼ି ଘୋଷାଡ଼ି ନେବା ପାଇଁ ମୋତେ ସେଠି ଛାଡ଼ି ଦେଇଥିଲେ। ସେ ରିପୋର୍ଟ ଏପର୍ଯ୍ୟନ୍ତ ମୋତେ ଆସିନି। କାରଣ ମୁଁ ଯାହାକୁ ବି ଦେଖେଇବି, କେବେଠୁ କେବେ ଟ୍ରିଟମେଣ୍ଟ ହେଇଛି ନା, ମୁଁ 13 ତାରିଖଠୁ ଆସି ଟ୍ରିଟମେଣ୍ଟ ହେଇଛି, କିନ୍ତୁ ମୁଁ 11 ତାରିଖରେ ଏଇଠି ଆସି ଆଡ଼ମିସନ୍ ହେଇଥିଲି। 11ରୁ 13 ତାରିଖ ଯେଉଁ ରିପୋର୍ଟ, ସେ ରିପୋର୍ଟ କାହିଁ? ସେ ରିପୋର୍ଟ ମୋତେ ଦରକାର ବର୍ତ୍ତମାନ।
11 ତାରିଖରୁ ଆଜି ପର୍ଯ୍ୟନ୍ତ କେତେ ଦିନ ଆଡମିସନ ହେଇ ରହିଲେ ଆଉ ଡକ୍ଟର କ'ଣ ଟ୍ରିଟମେଣ୍ଟ କଲେ ଆଉ ବର୍ତ୍ତମାନ କ'ଣ ଆପଣ ଦାବି କରୁଛନ୍ତି?
ଡକ୍ଟର ଯେତେବେଳେ 13 ତାରିଖରେ ଆସି ଆଡ଼ମିସନ୍ ହେଲି, ମୋତେ ଡକ୍ଟର ବହୁତ ବଢ଼ିଆ ଟ୍ରିଟମେଣ୍ଟ କରିଛନ୍ତି। ଯାହା ଯାହା ରିକ୍ୱାର, ନର୍ସ ଦିଦିମାନେ ବି ଆସିକି 5 ମିନିଟ୍ 10 ମିନିଟ୍ରେ ଦେଖୁଥିଲେ, ସାଲାଇନ୍ ହଉ କି ଯାହା ବି ତାଙ୍କର ମେଡ଼ିସିନ ହଉ। ବଟ୍ ତା ପୂର୍ବରୁ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ 11 ତାରିଖରୁ ଆଡ଼ମିସନ୍ ହେଇକିରି ମୋର କାଲି 17 ତାରିଖ ଯେଉଁ ଇଏ ହେଇଛି ଡିସଚାର୍ଜ। ନା, ଯେପର୍ଯ୍ୟନ୍ତ ସେମାନେ ଡିସଚାର୍ଜ ପେପର ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ହସ୍ପିଟାଲ ଛାଡ଼ିବି ନାହିଁ। ମୁଁ ଡିସଚାର୍ଜ ପେପର ନେବି ଏବଂ ତାର ଯେଉଁ ମେଡ଼ିସିନ ସେମାନେ ଲେଖିଛନ୍ତି, ଯେଉଁ ଯେଉଁ ମେଡ଼ିସିନ ମୋତେ ସଜେଷ୍ଟ କରିଛନ୍ତି, କ'ଣ କ'ଣ ମେଡ଼ିସିନ ମୋ ଦେହରେ ମୁଁ ନେଇଛି, ମୁଁ ସେଇ ରିପୋର୍ଟଟା ବି ନେବି।
11ରୁ 13 ସେ ଯେଉଁ ଡିସଚାର୍ଜ ରିପୋର୍ଟ ଗୋଟେ ତାଙ୍କୁ ମିଳିବ ଏବଂ 13ରୁ 17 ସେ ବି ଗୋଟେ ଡିସଚାର୍ଜ ରିପୋର୍ଟ ମିଳିବ। ଦୁଇଟା ଡିସଚାର୍ଜ ରିପୋର୍ଟ ତାଙ୍କୁ ମିଳିବାକୁ ମିଳିବ, ସେଇଟା ତାଙ୍କର ଅଧିକାର। ଯେହେତୁ ସେ ଟ୍ରିଟମେଣ୍ଟ ହେଇଛନ୍ତି, ତେଣୁ ଦୁଇଟା ଡିସଚାର୍ଜ ଟିକେଟ୍ ସିଏ ନିଶ୍ଚୟ ନେବେ। ସେଥିପାଇଁ ଟିମ୍ ଅଫ୍ ଡକ୍ଟର୍ସ ଯେଉଁ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ତାର ମୁଖ୍ୟ ଯିଏ ଅଛନ୍ତି ତାଙ୍କୁ ଏବେ ଦାୟିତ୍ୱ ଦିଆହେଇଯାଇଛି।
ଡକ୍ଟର 13 ତାରିଖ ଦିନ ଦେଇଛନ୍ତି ସେ ସୁସ୍ଥ ଅଛି, ତାକୁ ଜେଲକୁ ଦିଆଯାଉ। ପୁଣି କହୁଛନ୍ତି ତାକୁ ଇଞ୍ଜୁରି ଅଛି ତା ଦେହରେ, ତାକୁ ଟ୍ରିଟମେଣ୍ଟ ଆବଶ୍ୟକ।
ସେଠି ନାଇଁ, କଣ୍ଟ୍ରୋଭର୍ସି ଆପଣଙ୍କର ଯେଉଁ ରିପୋର୍ଟ ସବୁ ଅଛି ସେଥିରେ ସେମାନେ ଡିଟେଲ ଲେଖିଥିବେ।
କଣ୍ଟ୍ରୋଭର୍ସି ହେବନି?
ଯେତେବେଳେ କୌଣସି କୋର୍ଟ କେସ୍ ହଉ ବା ଇଏ ହଉ, ସେତେବେଳେ ସେଇ ପର୍ଟିକୁଲାର ଡାକ୍ତରଙ୍କୁ ଡକାଯାଏ ଏବଂ ସେମାନେ ତାକୁ କହନ୍ତି ଯେ କ'ଣ ଇଞ୍ଜୁରି ଅଛି କି ଇଞ୍ଜୁରି ନାହିଁ, ଯଦି ଇଞ୍ଜୁରି ଅଛି କେଉଁ ଟାଇପ୍ର ଇଞ୍ଜୁରି ଅଛି, ସେ ଇଞ୍ଜୁରିଟା କେମିତି ହେଇଥାଇପାରେ। ଏଟା ହେଉଛି ପର୍ଟିକୁଲାର ଡକ୍ଟର କନସର୍ନ। ଏଥିରେ ଆପଣଙ୍କର ଡିସଚାର୍ଜ ରିପୋର୍ଟରେ ସେମାନେ ତାକୁ ଇଣ୍ଟରପ୍ରିଟ୍ କରିବେ। ମେଡ଼ିକୋ ଲିଗାଲ କେସ୍ ଯେଉଁ ଆସେ ଇଞ୍ଜୁରି ରିକ୍ୱିଜିସନ୍, ସେଥିରେ ସେଇ ଡକ୍ଟର ଲେଖିବେ ଏବଂ ଆକର୍ଡିଂଲି ସେଗୁଡ଼ିକ ଟ୍ରାଏଲ୍ ହେବ।
13 ତାରିଖ ଯୋଉ ଅସୁସ୍ଥ ଥିବା ଅବସ୍ଥାରେ ଜେଲ ନିଆଗଲା, ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ କାହା ଚାପରେ ଡକ୍ଟର।
ଆମେ ଯାହା ଜାଣିଛୁ ତାଙ୍କର ପାରାମିଟର ସବୁ ଠିକ୍ ଥିଲା ଯୋଉଥିପାଇଁ ସେମାନେ ପଠେଇଥିଲେ। କିନ୍ତୁ ଡାକ୍ତରମାନଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ସିଏ କ'ଣ ଅସୁସ୍ଥ ଥିଲେ କି, ଡାକ୍ତର କହିଲେ ଯେତେବେଳେ ପାର୍ସିଆଲି ଜଣେ ସୁସ୍ଥ ହେଇ ଆସେ ସେତେବେଳେ ତାଙ୍କୁ ବି ଘରକୁ ପଠାଯାଏ। ଫର୍ ଏକ୍ଜାମ୍ପଲ, ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ରଜରେ ଆପଣଙ୍କର 3-4 ଦିନର ଟ୍ରିଟମେଣ୍ଟ ପାଇଲା ପରେ ଜଣେ ମା ବ୍ୟସ୍ତ ହେଲେ, ମୁଁ ଛୁଆଟିକୁ ଘରକୁ ନେବି, ରଜ ଅଛି, ମୋର ଅନ୍ୟ ଛୁଆମାନେ ଅଛନ୍ତି। ଠିକ୍ ଅଛି ମା, ତୁମେ ଗୋଟେ ଦିନ ଘରେ ଇଞ୍ଜେକ୍ସନ ଦେଇଦେବ ବା ଇଞ୍ଜେକ୍ସନ ବଦଳରେ ଆମେ ସିରପ୍ କରିଦେଲୁ, ତାକୁ ତୁମେ 3-4 ଦିନ ଖୋଇକି ପୁଣି ଆସିବ। ଏଇ ଅବସ୍ଥାରେ ବି ଡିସଚାର୍ଜ କରାଯାଏ, କାରଣ ଓଭରଲୋଡ ବେଡ୍, ତେଣୁ ପେସେଣ୍ଟକୁ ବି ଆମେ ବହୁତ ସମୟରେ ଡିସଚାର୍ଜ କରିବାକୁ ବାଧ୍ୟ ହଉ ବା ପର୍ବପର୍ବାଣୀ ଲୋକମାନଙ୍କର ଅଛି, କରାଯାଏ, ସେଇ ହିସାବରେ କଲେ। କିନ୍ତୁ ଯାହା ଡାକ୍ତରମାନଙ୍କର ମତାମତ, ଯିଏ ଦେଖୁଥିଲେ, ସେମାନଙ୍କୁ ଆଦୌ ଧାରଣା ନଥିଲା ଯେ ସେ ଜେଲ୍ ଯିବ ବୋଲି। ସେଇ ଜିନିଷ କଥାଟା ନଥିଲା, କାରଣ ଜେଲ୍ ଡେଫିନେଟଲି ଗୋଟେ ସୁଇଟେବୁଲ ପ୍ଲେସ୍ ନୁହେଁ। ରୋଗୀ ଡିସଚାର୍ଜ ହେଲା ପରେ ଯାଇକି ଜେଲରେ ରହିବ, ଏଇଟା ସୁଇଟେବୁଲ ପ୍ଲେସ୍ କେବେ ବି ନୁହଁ। ଡିସଚାର୍ଜ ହେଲା ପରେ ଜଣଙ୍କୁ ଟିକେ ହୋମଲି ଟ୍ରିଟମେଣ୍ଟ, ଘରର ଟ୍ରିଟମେଣ୍ଟର ଆବଶ୍ୟକତା ଥାଏ, ଆଉ ଟିକେ ଫୁଲ ସୁସ୍ଥ ହେବା ପାଇଁ।
ଏପର୍ଯ୍ୟନ୍ତ ଯୋଉ ଡିସଚାର୍ଜ ଦିଆଯାଇଛି, କୋଉ ଡେଟ୍ରୁ କୋଉ ଡେଟ୍?
ଏପର୍ଯ୍ୟନ୍ତ 11ରୁ 13, ପୁଣି 13ରୁ 17।
ନାଇଁ, ସେ 11ରୁ 13 ପାଇନାହାନ୍ତି। କେତେ ସମୟ ଭିତରେ ତାଙ୍କୁ ଦେଲେ ସେ ଏଠୁ ଡିସଚାର୍ଜ ହେବେ?
ଏଇ ଜିନିଷଟା କର୍ତ୍ତୃପକ୍ଷ, ହସ୍ପିଟାଲ କର୍ତ୍ତୃପକ୍ଷ ହିସାବରେ, ଡିଏମ୍ଓ ହିସାବରେ ମୋ ନଜରରେ ନଥିଲା। ଏବେ ଆପଣମାନେ ଆସିବା।
ଆଜି ପ୍ରେସ୍ ମିଟ୍ ହେବାର ମୁଖ୍ୟ ପ୍ରସଙ୍ଗ ହେଲା, ଆମର ଯୋଉ ବିଧାୟକ, ଯୋଉଟାକି 24 ବର୍ଷ ସରକାରରେ ପୂର୍ବତନ ବିଧାୟକ, 15 ବର୍ଷ ଭଲ ଭଲ ବିଭାଗର ମନ୍ତ୍ରୀ ଥାଇ ମଧ୍ୟ ସେ ଯୋଉଟା କିଛି କରିପାରିନଥିଲେ, ଆଜି 2 ବର୍ଷରେ ଦୁର୍ଗା ପ୍ରସାଦ ନାୟକ, ମୋହନ ମାଝୀ ସରକାର, ଲୋକଙ୍କ ସରକାର, ସେଟା କରି ଦେଖେଇଛନ୍ତି। ଆଜ୍ଞା ଦେଖନ୍ତୁ, ଗାଁ ଗାଁରେ ଆଣ୍ଠୁଏ କାଦୁଅରେ ଗୋଡ଼ ପଶି ଯାଇଥିଲା। ମୁଁ ଜୟଚନ୍ଦ୍ରପୁର ବଡ଼ ଗାଁର ଉଦାହରଣ ଦେବି। ଜୟଚନ୍ଦ୍ରପୁର ହରିଜନ ସାହି ରାସ୍ତା 15 ବର୍ଷ ଲୋକ କାନ୍ଦୁଥିଲେ, ସେ ଲୋକେ ଆମକୁ ଧନ୍ୟବାଦ ଦେଇଛନ୍ତି। ବିଧାୟକ ନିଜେ ସେ ରାସ୍ତା ମଧ୍ୟ କରିବାରେ ବିଧାୟକ ଯୋଗଦାନ ରହିଛି। ଆପଣ ନଦୀବନ୍ଧ ରାସ୍ତା ଦେଖନ୍ତୁ, ଆପଣ ଯାହା ବି ପାଣି ଦେଖନ୍ତୁ, ସବୁ ପ୍ରକାର ଉନ୍ନତି କରୁଛନ୍ତି। ବିଧାୟକର ଆମ ନିର୍ମଳ ଭାବମୂର୍ତ୍ତି, ସେ ପ୍ରଥମେ ମାଙ୍କୁ ସମ୍ମାନ ଦିଅନ୍ତି। ଏତେ ନାରୀମାନେ ଅଛନ୍ତି ଏଠି, 100ରୁ 80% ତିଖିରି ଲୋକ ଅଛନ୍ତି। ଆପଣ ଜଣେ ମାୟାବିନୀ ଝିଅ, ଆପଣ ଓଡ଼ିଶା ସାରା ଲୋକଙ୍କୁ ମାୟା ଦେଖେଇ ପାରନ୍ତି, କିନ୍ତୁ ଆପଣଙ୍କ ମାୟା ଆପଣଙ୍କ ପଞ୍ଚାୟତ ଲୋକ, ଆଖପାଖ ଲୋକ ଜାଣିଛନ୍ତି। ଆମେ ଆପଣଙ୍କ ମାୟା ଜାଣିଛୁ। ଆପଣ କୋଉ ଭଳିଆ ମାୟାବିନୀ ଆମେ ଜାଣିଛୁ। ଆପଣଙ୍କ ମାୟା କଣ? ଆପଣ କହୁଛନ୍ତି କୌଣସି ଦଳର ଆପଣ ନୁହେଁ। ଅତନୁ ସବ୍ୟସାଚୀ ନାୟକ ଆସିଲେ ଆପଣ ଗୁଞ୍ଜି ହେଇ ତାଙ୍କ ସହ ଫିତା କାଟିବେ। ଦୁର୍ଗା ନାୟକ ଆସିଲେ, ଆମେ ଦେଖିଛୁ, ବିଧାୟକଙ୍କ ପାଖାପାଖି ଆମେ ରହୁ, ଆପଣ ଗୁଞ୍ଜି ହେଇକି ପଶନ୍ତି ବିଧାୟକଙ୍କ ପାଖରେ, ବିଧାୟକ ଆପଣଙ୍କୁ ଗ୍ରହଣ କରନ୍ତିନି। ଏତେ ବଡ କଥା ଆପଣ କଲେ, ଭଗବାନ ସହିବେନି ଆପଣଙ୍କୁ। ନାରୀଙ୍କୁ ସେ ଆଖି ଉଠେଇ ଚାହାନ୍ତିନି। ଆପଣ କହିଲେ ଫେଭର ମାଗୁଛନ୍ତି, ଆପଣ କହିଲେ ପିସି ମାଗୁଛନ୍ତି। କଣ ଫେଭର ଆପଣ ତାର ଉତ୍ତର ରଖିବେ। ଆପଣ ଜଣେ ଭଲ ମହିଳା, ଆମେ ପ୍ରଶଂସା କରୁଛୁ। ଆପଣଙ୍କ ଚରିତ୍ର ସବୁଠୁ ଭଲ, ଆମେ ମନା କରୁନୁ। ଆପଣ ଜଣେ ଭଲ ମହିଳା, ଭଲ ସରପଞ୍ଚ। ଯଦି ଫେଭର ମାଗିଲେ, ଆପଣ ଏ କେସ୍ ହବା ପରେ ମାଗିଲେ ନା ପୂର୍ବରୁ ମାଗିଲେ ଆପଣଙ୍କୁ ଫେଭର, କୁହନ୍ତୁ। ଆପଣ କହୁଛନ୍ତି ପୂର୍ବରୁ ମତେ ଫେଭର ମାଗିଲେ, ସେ ଫେଭରର ଆପଣ ସତ୍ୟାସତ୍ୟ ରଖନ୍ତୁ। ଫେଭର ଯଦି ଆପଣ ଏତେ ଭଲ ମହିଳା, ଆପଣ ଏତେ ଚରିତ୍ରବାନ ମହିଳା, ଯଦି ଫେଭର ମାଗିଲେ, ଆପଣ ତ କହୁଛନ୍ତି କୌଣସି ଦଳର ନୁହଁ, ଆପଣ କଣ ପାଇଁ ଦୁର୍ଗା ନାୟକଙ୍କୁ ସେତେବେଳେ କଣ ପାଇଁ ଆପଣ ବ୍ଲେମ୍ କଲେନି? ଆଉ ପିସି ମାଗିଲେ, କଣ ପ୍ରମାଣ ଅଛି ଆପଣଙ୍କ କତିରେ ପିସିର? ଏସବୁ ମିଥ୍ୟା ମିଥ୍ୟା ଅଭିନୟ କେବଳ। ଓଡ଼ିଶା ସାରା ମୁଁ ଭାଇରାଲ ହେବି। ଆପଣଙ୍କ ମାୟା ଓଡ଼ିଶା ଦେଖିପାରେ, ଆପଣଙ୍କ ମାୟା ନ ଜାଣିଥିବା ଲୋକ ଦେଖିପାରେ। ଆପଣ କେତେ ମାୟାବିନୀ, ଆପଣ କଣ ହିଷ୍ଟ୍ରି ଆମ କତିରେ ସବୁ ଅଛି। ରାକା ଭାଇ ଯୋଉଟା କହିଲେ, ଆପଣ ଏନ୍ଆରଜିଏସ୍ ରେ କାମ କରିବେ, ଏତେ ମାଟି ମୁଣ୍ଡଉଛନ୍ତି, ଆପଣଙ୍କ ବାପାଙ୍କ ନାଁରେ ଏନ୍ଆରଜିଏସ୍ ହବ, ଆପଣଙ୍କ ଭାଇଙ୍କ ନାଁରେ ହବ, ଆପଣଙ୍କ ବଡବାପାଙ୍କ ନାଁରେ ହବ, ଏଇସବୁ ଏନ୍ଆରଜିଏସ୍ କାମ ଆପଣ କରିବେ। ଗୋଟେ ନିର୍ମଳ ଭାବମୂର୍ତ୍ତି ଥିବା ଲୋକଙ୍କୁ ଏଭଳି ବିଧାୟକ ନିଶ୍ଚିତ ଭାବେ ଆମ ଭାଗ୍ୟରେ ଥିଲେ ମିଳେ ଏଭଳିଆ ବିଧାୟକ। ଆମେ କଣ କୋଉ ଜନ୍ମରେ କଣ ପୁଣ୍ୟ କରିଥିଲୁ, ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ଭଳିଆ ବିଧାୟକ ପାଇଛୁ। ନାରୀଙ୍କୁ ସେ ଆଡ଼ ଆଖିରେ ଅନାନ୍ତିନି। ଆପଣ କେବଳ ଭାଇରାଲ ହବାର ନିଶା ଆପଣଙ୍କୁ ଘାରିଛି। କଣ ମିଡିଆ ବୁମ୍ ଦେଖିଲେ, ମିଡିଆ ବୁମ୍ ଦେଖିଲେ ଆପଣଙ୍କ ଚେତା ପଳେଇ ଆସୁଛି। ମିଡିଆ ବୁମ୍ ନଥିଲେ କୋର୍ଟକୁ ଗଲାବେଳେ ଆପଣ ଚେତା ଶୂନ୍ୟ ହେଇଯାଉଛନ୍ତି। ଆପଣଙ୍କର ହେଇଛି କଣ? ଯୋଉଟା ରାକା ଭାଇ କହିଲେ, ଯଦି ଥାନା ଗାଡିରେ ଆପଣଙ୍କୁ ମାଡ଼ ହେଲା, ଆପଣ କୋଉ ହିସାବରେ ଥାନା ଭିତରକୁ ଯାଇ ଚେୟାର ଟାଣି ଆପଣ ଯୋଉ ଷ୍ଟାଇଲରେ ବସୁଥିଲେ, ସେ ଷ୍ଟାଇଲଟା ଆପଣ ଓଡ଼ିଶା ସାରା ସମସ୍ତେ ଦେଖୁଛନ୍ତି। କି ମାୟା ଆପଣ କରୁଛନ୍ତି, ଆପଣଙ୍କୁ ଖରାପ ଲାଗିବା କଥା। କୋଉ ରାଇଟ୍ସ ଆପଣ ବିଡିଓ କଣ ଆପଣଙ୍କୁ କହିଲେ? ବିଡିଓଙ୍କ ଅଫିସ ଭିତରକୁ ଯାଇ କଣ ନିୟମ ଅଛି, ଗୋଟା ଅଫିସର ସହ ଆପଣ କଥା ହେଲା ବେଳେ ବିନା
ମୁଁ ଜଣେ ହାର୍ଟ ପେସେଣ୍ଟ। ମୁଁ ବିଡିଓକୁ ନେଇକି ତାଙ୍କ ଦସ୍ତାବିଜ ଦେଲି। ମୁଁ କହିଲି, ମୁଁ ହାର୍ଟ ପେସେଣ୍ଟ, ମିଟିଂ ଆଟେଣ୍ଡ କରିପାରୁନି, ଆପଣ ମୋତେ କ'ଣ କରିବେ? ଏସବୁ ଜିନିଷ ଯୋଉ କହୁଛନ୍ତି ଆପଣ, ପ୍ରଥମେ ଖାଲି ଦେଖନ୍ତୁ, ମିଡ଼ିଆ ବନ୍ଧୁମାନେ ସବୁ ଦେଖାଉଛନ୍ତି। ତାଙ୍କ ଘର ପାଖରେ ଯୋଉ ଘରଟା ଅଛି, ତାଙ୍କ ଦାଦାଙ୍କର, ଦାଦା ମରିଯାଇଛନ୍ତି, ତାଙ୍କ ଦାଦା ପୁଅ ବି ମରିଯାଇଛନ୍ତି, ସେ ଜଣେ ବିଧବା। ଆଜ୍ଞା କହିଲେ ସେ ଗୋଟେ ଘର ପାଇବେନି? ଯଦି ଏତେ ସେବା କରୁଛନ୍ତି, ତାଙ୍କୁ ଗୋଟାଏ ଘର ଦେଇପାରିଲେନି? ଅବିକା ଯୋଉ ଅନ୍ତ୍ୟୋଦୟ ଯୋଜନାରେ ଯୋଉ ସ୍କିମ୍ଟା ଅଛି, ଆଜି କହିଲେ କାଲି ଅନାଥ ଲୋକଙ୍କୁ ଘର ମିଳିପାରିବ। ଆମ ସରକାର ଦିଟା, ଆମ ପଞ୍ଚାୟତ ଦିଟା। କାରଣ ଘର ଲାଇନରେ ସେ କିଛି କରିପାରୁନାହାନ୍ତି। ତାଙ୍କର ପଇସା ଗୋଟିଆରେ ବେଶ। ଯଦି ପଇସା ନଦବ, ଅନ୍ତ୍ୟୋଦୟ ଘର ମିଳିବ ନାହିଁ। ସରପଞ୍ଚ ସବୁ ଅଛି।
ସବୁର ତଥ୍ୟ ମୁଁ ଆଜ୍ଞା ରଖିଛି। ତାପରେ ଆଜ୍ଞା ଦେଖିବେ, ତାଙ୍କ ନାଁରେ 12ଟି ଏଫଆଇଆର ଅଛି, ମୁଁ ଆପଣଙ୍କୁ ଦେଇଦେବି 12ଗୋଟି ଏଫଆଇଆର। ଓଇଛା ଗୋଟାଏ ଦୁର୍ଗା ପ୍ରସାଦ ନାୟକ ଏମଏଲଏ ବେଳେ ଓଇଛା ଗୋଟେ ଏଫଆଇଆର ହେଇଛି। ଆଉ ଯୋଉ 11ଟି ଏଫଆଇଆର କେତେବେଳେ ହେଲା? ଏ ଯୋଉ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏ ଯୋଉ ରଙ୍ଗବାଦୀ ଖେଳ ଖେଳୁଛନ୍ତି, ସେ ଖେଳ ଏଠି ହେଇପାରିବନି। ସେ 12ଟା ଯାକ କେସ୍ ଅତନୁ ସବ୍ୟସାଚୀ ନାୟକ ଦେଇଛନ୍ତି। କାହିଁକି? ତାର ପ୍ରୁଫ୍ ମୁଁ ଏ ଡକୁମେଣ୍ଟସ ରଖିଛି। ସେତେବେଳେ ଯେତେବେଳେ ଚାମେଲି ଓଝାଠୁ ଆରମ୍ଭ କରି ତା ମା, ତା ଭାଇ, ତା ପରିବାର ସମସ୍ତଙ୍କୁ ଥାନାରେ ପୁରେଇଥିଲେ, ସେତେବେଳେ କଣ ଚାମେଲି ଓଝା ନାରୀ ନଥିଲେ? ତାପରେ ଆଉ ଗୋଟେ କଥା, ପୂର୍ବତନ ସରପଞ୍ଚ ସଂଯୁକ୍ତା ବେହେରା, ତାଙ୍କ ପୁଅକୁ ଚାମେଲି ଓଝା ମାଇଲେ, ସେ ନିଜ ସରପଞ୍ଚକୁ ମାରିକିରି ତାର ଗୋଟେ ଏଫଆଇଆର ଅଛି, ମାରିକି ତାକୁ ଯୋଉ ଅବସ୍ଥା କରିଥିଲେ, ସେତେବେଳକୁ କେହି ଆସିଲେନି। ଏଠି କିଛି ନାହିଁ, ଏଠି ଖାଲି ସୋସିଆଲ ମିଡିଆରେ ଲଢେଇ ଚାଲିଛି, କୌଣସି ଜିନିଷ ସତ ନାହିଁ। ଏଠି ସୋସିଆଲ ମିଡିଆରେ କେବଳ ଦଳ, ବିରୋଧୀ ଦଳ, ଶାସକ ଦଳ, ଆ ଭିତରେ ଲଢେଇ ଚାଲିଛି, ଆଉ ତା ବ୍ୟତୀତ କିଛି ନାହିଁ। ଆପଣମାନେ କିଏ ଗାଁକୁ ଯାଆନ୍ତୁ, କୋଉଠିକି ଯିବା ଦରକାର ନାହିଁ, ତାଙ୍କରି ଘର ପାଖରେ ରହିବେ, ତାଙ୍କରି ଖୁଡ଼ିକି ପଚାରିବେ, ଆଜ୍ଞା ଘରଟା କାହିଁ ମିଳିବ? କାମ ବଢିଆ କରିଛନ୍ତି, ଆପଣ କଥା ଉପରେ ହଉ, କାମ ସେ ଭଲ କରିଛନ୍ତି। ଆମେ ଅବିକା ବାଇଟ୍ ଦେଲୁ, ଆଉ ଠିକ ଅଧଘଣ୍ଟା ପରେ ଆପଣ ଆମ 14 ପୁରୁଷ ଗୁଆ ଉଦ୍ଧାର କରିଦଉଛନ୍ତି। କୋଉମାନେ ଉଦ୍ଧାର କରୁଛନ୍ତି? ଯୋଉମାନେ ଚାମେଲି ମ୍ୟାଡାମକୁ ଭୋଟ ଦେଇନାହାନ୍ତି, ଦୂରରେ ଅଛନ୍ତି, କେଉଁଝରରେ, ମାଲକାନଗିରିରେ, ଯୋଉ ବାହାର ଲୋକ ସବୁ ଅଛନ୍ତି, ସେମାନେ କଣ ଜାଣିଛନ୍ତି ଚାମେଲି ମ୍ୟାଡାମ କଣ? ଆମେ ତାର ଦେଖେଇ ଦଉଛୁ। ଏସବୁ ଜିନିଷ ହଉଛି ଆଜ୍ଞା। ତାର ରିଏଲି ତାଙ୍କ ବାପା କହୁଛନ୍ତି ଟ୍ରାକ୍ଟରରେ ଆଉ ବକେଟ ପକାଅ, ଏନ୍ଆରଜିଏସ୍ କାମ, ଆଉ ବକେଟ ପକେଇଲେ ଆମର ଲାଭ ହବ। ତାର ଭିଜୁଆଲ ଅଛି, ଆପଣଙ୍କୁ ଅବିକା ଦେଇଦେବି ଉଠିଲା ପରେ। ଏନ୍ଆରଜିଏସ୍ କାମ କଣ ପାଇଁ ହବ ଗାଡିରେ? ଜଙ୍ଗଲ ଭିଡ଼ିଓ ନେଇଯାଇଛି, ଲେବର କେଇ ଜଣ ଆସି ହଲ୍ଲା କରୁଛନ୍ତି ଆଜ୍ଞା, ସେ ଦିନ ମଜୁରିଆ, ସେ ଖଟିଲେ ଖାଇ।
କେତେଟା ଲୋକଙ୍କୁ ଆପଣ ନ୍ୟାୟ ଦେଇଛନ୍ତି? ଅଞ୍ଜନା ଗଣଦୁଷ୍କର୍ମ କରି ହେଇଛି, କେତେଟା ଲୋକଙ୍କୁ ଆପଣ ନ୍ୟାୟ ଦେଇଛନ୍ତି? ବେବିନା, ଇତିଶ୍ରୀ କତୁରୁ ଆରମ୍ଭ କରି ଏମିତି ଅନେକ ଓଡ଼ିଶାରେ ଅଛନ୍ତି। ଆପଣ କେତେ ଲୋକଙ୍କୁ ନ୍ୟାୟ ଦେଇଛନ୍ତି? ବିଜେପି ସରକାର ନିଶ୍ଚିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଏହାର ତଦନ୍ତ ହବ, ପର୍ଦ୍ଦାଫାଶ ନିଶ୍ଚିତ ହବ। ଚାମେଲି ମ୍ୟାଡାମ ଯୋଉ କୁଚକ୍ରୀଙ୍କ ଇଏରେ ବଶବର୍ତ୍ତୀ ହେଇଛ, ତମକୁ କାଳେ କାଳେ ଆଉ ରକ୍ଷା ନାହିଁ। ଆପଣ ଦୁର୍ନୀତିର ଗନ୍ତାଘର। ତମେ ଲୋକଙ୍କୁ ନ୍ୟାୟ ଦେଇନା, ତମରି ପଞ୍ଚାୟତର ନବୀନ ସିଏ ମଧ୍ୟ ତମର ପର୍ଦ୍ଦାଫାଶ କରୁଛନ୍ତି। ପୂର୍ବତନ ଜୋନ୍ ସଭାପତି ସେ ବି ସବୁ ଇଏ କରୁଛନ୍ତି। ତାହେଲେ ତମେ କଣ ବିକାଶ କରିଛ? ତମେ ଆଜିକା ଡେଟ୍ରେ ୱାର୍ଡ ମେମ୍ବରଟି ଠିଆ ହେଲେ ମଧ୍ୟ ଜିତି ପାରିବ ନାହିଁ। ମୁଁ ଏମିତି କହୁଛି, ଆଜିକା ଡେଟ୍ରେ ଯଦି ଚାମେଲି ମ୍ୟାଡାମ ୱାର୍ଡ ମେମ୍ବରଟି ଠିଆ ହେବେ, ତା ମଧ୍ୟ ଜିତି ପାରିବେ ନାହିଁ।
ଆଜି ଜୁନ୍ 11 ତାରିଖ ପାଖାପାଖି 11ଟା 12ଟା ସମୟରେ ମୋର ଚାମ୍ବର, ଅଫିସ୍ ଚାମ୍ବରରେ ଭାଇସ୍ ଚେୟାରମ୍ୟାନ୍, ଦୁଇ ଜଣ ସରପଞ୍ଚ ଉପସ୍ଥିତ ଥିଲେ ଏବଂ ସେ ତାଙ୍କର ପଞ୍ଚାୟତର ସମସ୍ୟା ଉପରେ ଆଲୋଚନା କରୁଥିବା ସମୟରେ ହଠାତ୍ ତିଖିରି ସରପଞ୍ଚ ତାଙ୍କ ସହିତ କେତେଜଣ ସାଥୀ ମୋ ଚାମ୍ବରକୁ ପ୍ରବେଶ କଲେ ଏବଂ ପ୍ରବେଶ କରି ତା ଭିତରେ ବସି ସେ ଏ ସରପଞ୍ଚମାନେ କହୁଥିବା ସମୟରେ ସେ ତାଙ୍କର ପ୍ରସ୍ତାବ ଉତ୍ଥାପନ କଲେ ଏବଂ ଏ ଉତ୍ଥାପନ କରିବା ସମୟରେ ଆଉ କିଛି ଲୋକ ମୋର ଚାମ୍ବର ଭିତରେ ପ୍ରବେଶ କଲେ ଏବଂ ସେ ପଶିବା ସମୟରେ କହିଲେ ଯେ ତାଙ୍କର ଯେଉଁ ସାଥୀ ଥିଲେ ସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ବୋଲି ସେ ଆଲିଗେସନ୍ କଲେ। ଏବଂ ସେ ଆଲିଗେସନ୍ କରିବା ସମୟରେ ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ, ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଆନ୍ସର୍ ଦେବି, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। କିନ୍ତୁ ସେ ମାନିଲେ ନାହିଁ ଏବଂ ସେ କହିଲେ, ମୋର ଅଧିକାର ଅଛି, ମୋ ରାଇଟ୍ ଅଛି, ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିବି, ମୋର ଏ ଅଧିକାରକୁ କିଏ ବଞ୍ଚିତ କରିପାରିବେ ନାହିଁ। ଏବଂ ଏଇ ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ବାକ୍ ବିନିମୟ ହେଲା ଏବଂ ବହୁତ ଜୋର ଉଚ୍ଚ ସ୍ୱରରେ ପାଟିମୁଣ୍ଡ ଆରମ୍ଭ ହୋଇଗଲା ଏବଂ ଏତେ ଜୋର ହେଲା ଯେ ମୁଁ ସୁସ୍ଥ ପରିବେଶ ସହିତ କାମ କରିବା ସମ୍ଭବ ହୋଇପାରିଲା ନାହିଁ। ତ ମୋତେ ବାଧ୍ୟ ହୋଇ ମୋର ଚାମ୍ବର ପରିତ୍ୟାଗ କରି ବାହାରକୁ ଆସିବାକୁ ପଡ଼ିଲା ଏବଂ ଯାଇ ପୋଲିସ ଷ୍ଟେସନରେ ମୋତେ ଏଫଆଇଆର୍ ଲଜ୍ କରିବାକୁ ପଡ଼ିଲା।
ସାର୍, ସେ କହୁଛନ୍ତି ଯେ ଆପଣ ବା ବ୍ଲକ କର୍ତ୍ତୃପକ୍ଷ ଦେଉନାହାନ୍ତି, ସହଯୋଗ କରୁନାହାନ୍ତି, ବିକାଶମୂଳକ କାମ ବାଧାପ୍ରାପ୍ତ ହେଉଛି, ମୋତେ ଫଣ୍ଡ ମିଳୁନାହିଁ, ସେଥିପାଇଁ ମୁଁ ବିରକ୍ତ ହେଉଛି ଏବଂ ବାରମ୍ବାର ଦୌଡ଼ୁଛି। ପ୍ରକୃତରେ ତାଙ୍କ ପଞ୍ଚାୟତକୁ କେତେ ଯାଇଛି ଫଣ୍ଡ ଏବଂ ତା ଦେହରୁ କେତେ କାମ ହେଇଛି?
ନା, ପ୍ରକୃତ କଥା ହେଉଛି ଆମର ବ୍ଲକ ପାଖରେ ଗୋଟେ ବିଲ୍ ପେଣ୍ଡିଂ ଥିଲା ଏବଂ ସେ ବିଲ୍ଟି ମୋ ପାଖରେ 2/5ରେ ଉପସ୍ଥାପନ କରାହେଇଥିଲା। କିନ୍ତୁ ସେ ମୁଁ ଯେହେତୁ SIR କାମ ଏବଂ ସେନ୍ସସ୍ କାମରେ ମୁଁ ବ୍ୟସ୍ତ ଥିଲି, ତେଣୁ ମୁଁ ସେ କାମରେ ଆଲୋକପାତ କରିପାରିନଥିଲି। ଏବଂ ମ୍ୟାଡ଼ାମ୍ ଯେଉଁଦିନ କହିଲେ ଯେ ମୋର ପେଣ୍ଡିଂ ଅଛି, ଜୁନ୍ 5 ତାରିଖରେ ମୋତେ କହିଥିଲେ ଏବଂ ତାପରେ ମୁଁ 8 ତାରିଖ ଦିନ ଯାଇ ସେ କାମ ଦେଖିଥିଲି। ଦେଖିକି 10 ତାରିଖ ଦିନ ତାଙ୍କର ସେ ବିଲ୍ଟାକୁ ଫାଇନାଲ୍ କରି ସାଇନ୍ କରି ଆପ୍ରୁଭ୍ କରିଦେଇଥିଲି।
କେତେ ଟଙ୍କାର ସାର୍ ସେଟା ବିଲ୍?
ସେଟା 1,19,500 ଟଙ୍କା।
ସାର୍, ତାମାନେ 1,19,500 ମାତ୍ର ତାଙ୍କର ଗୋଟେ ପେଣ୍ଡିଂ ସେ କିନ୍ତୁ ଅଭିଯୋଗ କରୁଛନ୍ତି ମୋତେ ମୋର ବିଲ୍ ପାସ୍ କରାହଉନାହିଁ।
ପେଣ୍ଡିଂ ଥିଲା।
ଏଇଟା ତାଙ୍କର ଗୋଟେ ପ୍ରଥମ ଅଭିଯୋଗ, ସେ ଦୀର୍ଘ ମାସ ଧରି କରି ଆସୁଛନ୍ତି। ଏଇଟା କେତେ ସତ ବୋଲି ଆପଣ ଭାବୁଛନ୍ତି?
ନା, ଏଇଟା ତ ମୁଁ କହୁଛି ଆପଣଙ୍କ ଆଗରେ, ସେ 2/5ରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଇନ୍ କଲା ପରେ ତାପରେ ମୋ ପାଖକୁ ଆସିଲା। ଯେତେବେଳେ ମୁଁ ଜାଣିଲି, ମୁଁ ଯାଇକି ସେ କାମ ଦେଖି ତାକୁ ସାଇନ୍ କରିଥିଲି ଏବଂ ତାକୁ ଆପ୍ରୁଭ୍ କରିଦେଇଥିଲି।
ଗଲାକାଲି ତିଖିରିର ଯେ ସମିତି ସଭ୍ୟ ଅଛନ୍ତି, ସେ ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ, ସେ ଗୋଟେ ଭଲ ତଥ୍ୟ ଦେଇଛନ୍ତି ଯେ ତାଙ୍କର କିଛି କାମରେ ଦୁର୍ନୀତି ହେଇଥିଲା, ସିଏ ପଞ୍ଚାୟତ ସମିତି ବୈଠକରେ ସେ ଅଭିଯୋଗ କରିଥିଲେ, କିନ୍ତୁ ତାପରେ ତଦନ୍ତ ହେଇନାହିଁ ଚାମେଲିଙ୍କ କାମ ଉପରେ। ଆପଣ
ତ ମୁଁ ଯେହେତୁ ଆମର ବ୍ଲକ ପ୍ରଶାସନର ଜେଇ ମାନେ ଅଛନ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତେଣୁ ମୁଁ ସେଟାକୁ ପଠେଇଦେଇଛି ଜିଲ୍ଲା ପ୍ରଶାସନକୁ। ସେ ତାଙ୍କର କେମିତି ସୁବିଚାର କରି କ'ଣ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ହେଇଥିଲା କି ତାଙ୍କ କାମ ଉପରେ?
ଏଇଟା ଗଲା 5-6 ଦିନ, ମାନେ 10 ଦିନ ପୂର୍ବରୁ ଗୋଟେ ହେଇଥିଲା।
ଏ ବିବାଦ ପୂର୍ବରୁ?
ହଁ, ଏ ବିବାଦ ପୂର୍ବରୁ ହେଇଥିଲା।
ତ ସାର୍, ବର୍ତ୍ତମାନ କଥା ହେଉଛି, ଆପଣଙ୍କର ଯୋଉ ଏଫଆଇଆର ହେଇଥିଲା ତାକୁ ରେଜିଷ୍ଟ୍ରେସନ ବା ଏତଲାକୁ ପୋଲିସ ଗ୍ରହଣ କଲାଣି କି କିଛି କାର୍ଯ୍ୟାନୁଷ୍ଠାନ ହେଲାଣି?
ସେ ବିଷୟରେ ମୁଁ କହିପାରିବିନି।
ଆପଣ ଫଲୋଅପ୍ ନେଇନାହାନ୍ତି?
ଆଉ ଫଲୋଅପ୍ ନେଇନି।
ବର୍ତ୍ତମାନ ଯୋଉ ସ୍ଥିତି ବିଗିଡ଼ିଗଲା, ଗୋଟେ ନିଶ୍ଚିତ ଭାବେ ଅପ୍ରୀତିକର ପରିସ୍ଥିତି, ମହାକାଳପଡ଼ା ନାଁ ବିଭିନ୍ନ ଆଡ଼େ ପଡ଼ିଲା, ଏ ପରିସ୍ଥିତିରେ ଆପଣ ଆଉ ଚାହୁଁଛନ୍ତି କି ଏ ବିବାଦ ଆଇନଗତ ହଉ ବା ଯାହା ହଉ ଆଉ ଆଗକୁ ବଢୁ ନା ସବୁ ସମାଧାନ ହେଇଯାଉ?
ନା, ମୁଁ ତ ଚାହୁଁଛି ସବୁ ସମାଧାନ ହେଇଯାଉ, ଆଉ ବିଶୃଙ୍ଖଳା ନ ହଉ, ଶାନ୍ତି ଶୃଙ୍ଖଳାରେ ବ୍ଲକ ପ୍ରଶାସନ ଚାଲୁ।
ଭିଡ଼ିଓରେ ଦେଖାଯାଉଛି କିଛି ଲୋକ ଆପଣ ସରପଞ୍ଚ ସହିତ ଆଲୋଚନା କରୁଛନ୍ତି, ସ୍ୱାଭାବିକ ଆଲୋଚନା ହେଉଥିଲା, କିନ୍ତୁ ହଠାତ୍ ଲୋକ ପଶି ଆସିଲେ ପାଖାପାଖି 8ରୁ 10 ଜଣ। ସେମାନେ ପରମିସନ ନେଇକି ଆସିଥିଲେ ନା କେମିତି କଣ? ଯେଉଁମାନେ ପଞ୍ଚାୟତ ପ୍ରତିନିଧିମାନେ ଆଲୋଚନା କରୁଛନ୍ତି, ହଠାତ୍ ଏଭଳି ପଶିକି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ନା, ଯେଉଁମାନେ ଆସିଥିଲେ, ପ୍ରଥମରୁ 2 ଜଣ ସରପଞ୍ଚ ଆସିଥିଲେ, ସେମାନେ ଆସି ପଶିଲେ, ଆଉ ତାପରେ ତିଖିରି ସରପଞ୍ଚ ପଶିଥିଲେ, ସେମାନେ ଆସି ପଶିଲେ, କିନ୍ତୁ ସେମାନେ କେହି ପରମିସନ ନେଇ ଆସିନଥିଲେ, ସେମାନେ ସେମିତି ପଶି ଆସିଥିଲେ। ତାପରେ କିଛି ଲୋକ ପଶି ଆସିଲେ।
ହୋ ଭିତରେ ପଶି ଆସିଥିବେ ଆଉ।
ହଁ, ପଶି ଆସିଥିଲେ ଏବଂ ତାଙ୍କ
ଅଭିଯୋଗ ଏହା ଜଣାଉଛି ଏସ୍ପି ସାର୍ଙ୍କୁ, ସୁଜିତ କୁମାର ଦାସ ମୋ ଘର ଲୋକକୁ ମାଡ଼ ମାରିବା ସହିତ ଆମକୁ ଧମକେଇକି ଆମ ଘର ଭାଙ୍ଗିଛନ୍ତି ଗାଁ ଲୋକକୁ ଉସ୍କେଇକି। ମୁଁ ଯେତେବେଳେ ଥାନାକୁ ନ୍ୟାୟ ମାଗିବାକୁ ଗଲି, ମୋ ପାଖରେ ଭିଡ଼ିଓ ବି ଅଛି, ଗୋଡ଼ିପଡ଼ା ଫାଣ୍ଡି ପୋଲିସ ସବୁ ଭିଡ଼ିଓ ବି ରଖିଛି। ମୋତେ ବି ମାଡ଼ ମାରିଛନ୍ତି, ମୁଁ ମେଡ଼ିକାଲରେ ପଡ଼ିଥିଲି। ଆମ ପରିବାର ସମସ୍ତେ ବି ବହୁତ ହଇରାଣ ହେଉଛୁ, ପଡ଼ିଆରେ ଶୋଉଛୁ। ଆମକୁ ନ୍ୟାୟ ନ ଦେଇକି ମୋତେ ଶାରୀରିକ ସମ୍ପର୍କ ରଖିଛି ତା ଭଡ଼ା ଘରେ ନେଇକି, ବାଉଁଶିଆରେ ନିଜ କାରରେ PTS ଛକରୁ ବସେଇକି ନେଇଛି। ମୁଁ ଯେତେବେଳେ ଥାନାରେ ଆସିଲି ଏଫଆଇଆର ଦେବା ପାଇଁ, ଶୁଣିଲେନି, ମୋତେ ଧମକେଇକି ତଡ଼ିଲେ, କହିଲେ ଯଦି ଏସ୍ପି ପାଖକୁ ଯିବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। ଆଉ ଏସ୍ପି ମୋ ପାଖକୁ ସେ କାଗଜ ପଠେଇବ, କ'ଣ କରିବି ଏସ୍ପି ପାଖକୁ ପଠେଇଲେ ଗଲେ ତୁ। ତାପରେ ମୋତେ ଜବରି ଧମକ ଦେଇକି ବ୍ୟାଙ୍କ ସାମ୍ନାରୁ ମୋତେ ନିଜେ ଉଠେଇକି ନେଇକି ମୋ ବାପାଙ୍କୁ ଜୋର ଜବରଦସ୍ତି କହିଲେ ଦସ୍ତଖତ ଦିଅ, ଧମକେଇକି ମୋତେ ବାଡ଼େଇକି ନିଜେ ନିଜେ ଟାଣି ଟାଣିକା, କୋଉଠି ଲେଖା ହେଇଛି ଯେ IIC ନିଜେ ମୋତେ ଲେଡ଼ିଜଟାକୁ ଟାଣି ଟାଣିକା ନେଉଛି ବ୍ୟାଙ୍କ ସାମ୍ନାରୁ। CCTV କ୍ୟାମେରାରେ ବି ଚେକିଂ କରନ୍ତୁ ଆଉ ଥାନା କ୍ୟାମେରା ବି ଚେକିଂ। ମୁଁ ଚାହୁଁଛି ମୋତେ ନ୍ୟାୟ ଦେବା ପାଇଁ। ତାଙ୍କର ଖରାପ ଫଟୋ ମୋତେ ସବୁବେଳେ ଭିଡ଼ିଓ କଲ୍ କରିବେ ବାଥରୁମରେ ଯାଇକି, ଆଉ ଶୋଇଥିବା ଅବସ୍ଥାରେ ମୋତେ ସବୁବେଳେ ଖୋଲା ଦେହରେ ଭିଡ଼ିଓ କଲ୍ କରିବେ। ମୁଁ ଯଦି କହିବି ସାର୍ ଆପଣ କାହିଁ ଏମିତି କହୁଛନ୍ତି, ନା ଯଦି ତୁ ନ କଥା ହବୁ ତାହେଲେ ତୋ ବାପା ଭାଇକି ଜୀବନରୁ ମାରିଦେବି ଆଉ କେସ୍ ଦେବି ତାଙ୍କ ନାଁରେ, ବହୁତ ଧମକେଇବେ। ତାଙ୍କର ଫଟୋ ମୋ ପାଖରେ ଅଛି, ଆଉ ମୋ ମୋବାଇଲ ସେ ଛଡ଼େଇକି ନେଇକି ମୋ ନିଜ ମୋବାଇଲ ପାସୱାର୍ଡ଼ ଖୋଲିକି ସବୁ ନମ୍ବର ଫଟୋ ଆଉ ତାଙ୍କର ରେକର୍ଡ଼ିଂ ସବୁ ଡିଲିଟ୍ କରିଛି। ଏବେ ବି ତାଙ୍କ ରେକର୍ଡ଼ିଂ, ତାଙ୍କ ସ୍ତ୍ରୀଙ୍କ ରେକର୍ଡ଼ିଂ ମୋ ପାଖରେ ଅଛି।
ଆପଣ ତ ଫଟୋ ଦେଖାଉଛନ୍ତି, ସେ ଫଟୋ ଆପଣ ବି ତାଙ୍କ ସହିତ ହସି ହସିକି କଥା ହଉଛନ୍ତି।
ହଁ, ସେ ଯେତେବେଳେ ଖରାପ ଖରାପ କଥା କହିବେ, ତମ ସ୍ୱାମୀ ଛାଡ଼ି ଦେଇଛି ଆଉ ତମେ କେମିତି ରହୁଛ, 10 ବର୍ଷ ହେଲାଣି, ତ ସେତେବେଳେ ମୁଁ ହସିଦିଏ, ମୁଁ ଆଉ କିଛି କହିନି। ସେ ବହୁତ କଦର୍ଯ୍ୟ କଦର୍ଯ୍ୟ ଭାଷାରେ ମୋତେ ମୋ ସାଙ୍ଗରେ କଥା ହେବେ ଆଉ ମୋତେ ତାଙ୍କ ଘରକୁ ନେଇକି ଧର୍ଷଣ କରୁଛନ୍ତି।
କଣ ଏମିତି ପରିସ୍ଥିତି ପଡ଼ିଲା ତାଙ୍କ ପାଖରେ ଶୋଇବାକୁ ପଡ଼ିଲା?
ଆମ ଭାଇ ଘର କରୁଛି, 4 ଡିସିମିଲି ଘର ଆମ ମାଙ୍କ ନାଁରେ ଅଛି। ଗାଁ ଲୋକଙ୍କୁ ବତେଇକି, ଗାଁ ଲୋକ କହିଲେ ଆମ ଜାଗା କହିକି ବତେଇକି ସେ ଆମକୁ ମାଡ଼ ମାରିଲେ। ଆମେ ଯେତେବେଳେ ଥାନାକୁ ଗଲୁ, ମୁଁ ଯେତେବେଳେ ତାଙ୍କୁ ଥାନାକୁ ଯାଇ ଗଲି, ମୋ ନମ୍ବର ଘର ଲୋକଙ୍କଠୁ ନେଇକି ମୋତେ କଲ୍ କରିକି କହିଲେ ତୋ ଭାଇର ଘର କରିଦେବି, ତୁ ମୋ ପାଖକୁ ଆସେ କହିକି ମୋତେ ଜବରଦସ୍ତି ଟର୍ଚର କରିକି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି।
ଚିହ୍ନିଲେ କେମିତି ଆପଣଙ୍କୁ?
ମୋ ବାପାଙ୍କ ଘର ଆଡ଼ୁ।
କେମିତି?
ମୁଁ ଯୋଉ ଘର କରୁଥିଲେ ମୋ ବାପା ମା, ସେ ଘର ଆଡ଼ୁ ମୋତେ ଫୋନ ନମ୍ବର ନେଇକି ମୋତେ ଚିହ୍ନିଲେ ଭିଡ଼ିଓ କଲ୍ କରିକି।
କେତେ ଥର ଶାରୀରିକ ସମ୍ପର୍କ ରଖିଛନ୍ତି?
ଗୋଟେ ଥର, ବାଉଁଶିଆ ପଡ଼ାରେ ତାଙ୍କ ଭଡ଼ା ଘରେ। ଆଉ ହୋଟେଲକୁ ବି କହୁଥିଲେ ଫୋନରେ, କିନ୍ତୁ ମୁଁ ହୋଟେଲରେ ରହିଲିନି। ମୋ ବାପା ମା ଏସ୍ପି ଅଫିସ ଆସିଥିଲେ। ତାପରେ ମୋ ବାପା ମା କହିଲେ, ତୋ ବାପା ମା ଯାଆନ୍ତୁ ଭାରି, ଆଉ ମୁଁ ପଛରେ ଯିବି, ତୁ ରହିବୁ। ତାପରେ ହୋଟେଲ ବାଲା ଯୋଉ ପୁଅଟାକୁ ତୁତୁଲୁ, ତାକୁ 500 ଟଙ୍କା ବି ଛାଡ଼ିଛନ୍ତି ମୋତେ ଦବା ପାଇଁ। ମୁଁ କିନ୍ତୁ ରହିଲିନି ସେଇଠି କିନ୍ତୁ।
Dreams University for Best Academy.
ମୁଁ ଯୋଉ ଘର କରୁଥିଲେ ମୋ ବାପା ମା ସେ।
बहुत अच्छा बोला प्रेसिडेंट ट्रंप ने मोदी जी के लिए। वैसे भी मोदी जी का जो जैसे उनकी मोदी जी की फॉरेन पॉलिसी है, डिप्लोमेसी है, मोदी जी के रिश्ते हैं सभी हमारे जितने भी ग्लोबल लीडर्स हैं उनके साथ बहुत अच्छे हैं। और ट्रंप ने ये भी कहा, he is a tough tough leader, he is a tough trader. I think अपने आप में ही मोदी जी की जो पर्सनालिटी है वो इतनी स्ट्रॉन्ग पर्सनालिटी है और उसकी तारीफ़ की प्रेसिडेंट ट्रंप ने। तो हम सबको गर्व है कि हमारे देश का नेतृत्व ऐसा लीडर कर रहा है।
अंतर्राष्ट्रीय योग दिवस है 21 तारीख को, क्योंकि योग को भाजपा सरकार, केंद्र की मोदी सरकार ने काफ़ी वैश्विक स्तर पर उसको उठाया है। किस तरह देखते हैं, क्योंकि तैयारी राजस्थान में भी चल रही है?
बिल्कुल, हर साल योग दिवस बहुत बड़े पैमाने पे मनाया जाता है और न केवल भारत में, पूरे विश्व में। ये बहुत बड़ी गिफ्ट है योग, पूरे विश्व को ये एक तोहफा दिया है भारत ने। और भारत का तो मैं कहूँगी कि हमारे जो कब से हमारे यहाँ तो योग है और अब ये जो वेस्टर्न वर्ल्ड है वो भी इसको समझ रहा है कि कितना इम्पोर्टेंट है योग करना। और मैं जयपुर में भी और हर, मुझे लगता है हर मंडल स्तर तक, गांव-गांव तक अब योग किया जा रहा है। और योगा दिवस के दिन बहुत बड़े स्तर पर कार्यक्रम हर साल होते हैं और इस बार भी होंगे। और प्रधानमंत्री मोदी जी के भी और सरकार के, मोदी सरकार के 12 साल पूरे हुए हैं, उसके लिए भी मैं उनको बहुत बहुत उनका आभार व्यक्त करूंगी। और हम सबके लिए एक इंस्पायर करते हैं वो हम सबको कि हम लोगों को कैसा काम करना चाहिए। इतना बड़ा हमारे लिए वो रोल मॉडल है कि वो जिस तरह से मेहनत करते हैं, कभी छुट्टी नहीं लेते हैं, कभी आराम नहीं करते हैं, लगातार देश की सेवा में समर्पित हैं वो। और वो उनकी कार्यशैली देखकर हम लोग भी बहुत कुछ सीखते हैं और हमको भी वैसे ही काम करना चाहिए।
Thank you.
बहुत अच्छा बोला प्रेसिडेंट ट्रंप ने मोदी जी के लिए। वैसे भी मोदी जी का जो जैसे उनकी मोदी जी की फॉरेन पॉलिसी है, डिप्लोमेसी है, मोदी जी के रिश्ते हैं सभी हमारे जितने भी ग्लोबल लीडर्स हैं उनके साथ बहुत अच्छे हैं। और ट्रंप ने ये भी कहा, he is a tough tough leader, he is a tough trader. I think अपने आप में ही मोदी जी की जो पर्सनालिटी है वो इतनी स्ट्रॉन्ग पर्सनालिटी है और उसकी तारीफ़ की प्रेसिडेंट ट्रंप ने। तो हम सबको गर्व है कि हमारे देश का नेतृत्व ऐसा लीडर कर रहा है।
अंतर्राष्ट्रीय योग
ऐसे तारीफ करने से क्या होता है? खाली प्रधानमंत्री की तारीफ करते हो, यहाँ टैक्सेस ज़्यादा लगाते हो, यहाँ का सब आपका माल यहाँ लाना है तो उसके ऊपर टैक्स ज़्यादा है, यहाँ का फ्री लेते हो, ये सारे का सारा करते हो। उसके बारे में प्रधानमंत्री ने पूछना चाहिए ना। हमारे सेलर्स मारे गए, उसके बारे में क्या है? ये सवाल उठाएंगे तो वो तारीफ नहीं करेंगे। तारीफ क्यों करते हैं? क्योंकि ये सवाल ही नहीं करते। ऐसे तारीफ करने से क्या होता है? खाली प्रधानमंत्री की तारीफ करते हो, यहाँ टैक्सेस ज़्यादा लगाते हो, यहाँ का सब आपका माल यहाँ लाना है तो उसके ऊपर टैक्स ज़्यादा है, यहाँ का फ्री लेते हो, ये सारे का सारा करते हो। उसके बारे में प्रधानमंत्री ने पूछना चाहिए ना। हमारे सेलर्स मारे गए, उसके बारे में क्या है? ये सवाल उठाएंगे तो वो तारीफ नहीं करेंगे। तारीफ क्यों करते हैं? क्योंकि ये सवाल ही नहीं करते। ऐसे तारीफ करने से क्या होता है? खाली प्रधानमंत्री की तारीफ करते हो, यहाँ टैक्सेस ज़्यादा लगाते हो, यहाँ का सब आपका माल यहाँ लाना है तो उसके ऊपर टैक्स ज़्यादा है, यहाँ का फ्री लेते हो, ये सारे का सारा करते हो। उसके बारे में प्रधानमंत्री ने पूछना चाहिए ना। हमारे सेलर्स मारे गए, उसके बारे में क्या है? ये सवाल उठाएंगे तो वो तारीफ नहीं करेंगे। तारीफ क्यों करते हैं? क्योंकि ये सवाल ही नहीं करते। ऐसे तारीफ करने से क्या होता है? खाली प्रधानमंत्री की तारीफ करते हो, यहाँ टैक्सेस ज़्यादा लगाते हो, यहाँ का सब आपका माल यहाँ लाना है तो उसके ऊपर टैक्स ज़्यादा है, यहाँ का फ्री लेते हो, ये सारे का सारा करते हो। उसके बारे में प्रधानमंत्री ने पूछना चाहिए ना। हमारे सेलर्स मारे गए, उसके बारे में क्या है? ये सवाल उठाएंगे तो वो तारीफ नहीं करेंगे। तारीफ क्यों करते हैं? क्योंकि ये सवाल ही नहीं करते। ऐसे तारीफ करने से क्या होता है? खाली प्रधानमंत्री की तारीफ करते हो, यहाँ टैक्सेस ज़्यादा लगाते हो, यहाँ का सब आपका माल यहाँ लाना है तो उसके ऊपर टैक्स ज़्यादा है, यहाँ का फ्री लेते हो, ये सारे का सारा करते हो। उसके बारे में प्रधानमंत्री ने पूछना चाहिए ना। हमारे सेलर्स मारे गए, उसके बारे में क्या है? ये सवाल उठाएंगे तो वो तारीफ नहीं करेंगे। तारीफ क्यों करते हैं? क्योंकि ये सवाल ही नहीं करते। ऐसे तारीफ करने से क्या होता है? खाली प्रधानमंत्री की तारीफ करते हो, यहाँ टैक्सेस ज़्यादा लगाते हो, यहाँ का सब आपका माल यहाँ लाना है तो उसके ऊपर टैक्स ज़्यादा है, यहाँ का फ्री लेते हो, ये सारे का सारा करते हो। उसके बारे में प्रधानमंत्री ने पूछना चाहिए ना। हमारे सेलर्स मारे गए, उसके बारे में क्या है? ये सवाल उठाएंगे तो वो तारीफ नहीं करेंगे। तारीफ क्यों करते हैं? क्योंकि ये सवाल ही नहीं करते। ऐसे तारीफ करने से क्या होता है? खाली प्रधानमंत्री की तारीफ करते हो, यहाँ टैक्सेस ज़्यादा लगाते हो, यहाँ का सब आपका माल यहाँ लाना है तो उसके ऊपर टैक्स ज़्यादा है, यहाँ का फ्री लेते हो, ये सारे का सारा करते हो। उसके बारे में प्रधानमंत्री ने पूछना चाहिए ना। हमारे सेलर्स मारे गए, उसके बारे में क्या है? ये सवाल उठाएंगे तो वो तारीफ नहीं करेंगे। तारीफ क्यों करते हैं? क्योंकि ये सवाल ही नहीं करते।
लेकिन अगर डिकोड किया जाए डोनाल्ड ट्रंप को, हाउडी मोदी, नमस्ते ट्रंप, ये सब एक तरफ दिखता है, दूसरी तरफ जितना हार्म इंडिया को ट्रंप ने किया उतना किसी ने नहीं किया, कभी नहीं किया। टैरिफ ठोक दिया 50%, तमाम टेक्सटाइल एंड लेबर इंडस्ट्रीज, बहुत सारी इंडस्ट्रीज मर सी गई। और चाबहार पोर्ट जो एक रास्ता खुल रहा था पोर्ट के थ्रू बिजनेस करने का, ट्रंप के हड़काने से छोड़ के भारत भाग गया है। ऑपरेशन सिंदूर के समय बहुत अपमानित करना हुआ भारत। ट्रंप ने कहा मैंने करा दिया है, यानी हमारी संप्रभुता कहाँ गई। ईरान से तेल खरीदने के लिए जो सस्ता था वो अमेरिका ने दबाव डाला, रूस से भी सस्ता था, अमेरिका ने दबाव डाला। अब हमारे तीन जो नाविक हैं, सी फेरर हैं, जिनका हत्या हुई है, एक प्रेस कॉन्फ्रेंस के जवाब में मोदी जी चुप रहते हैं और ट्रंप के चेहरे पर कोई शिकस्त नहीं है और जैसे लगता है कि कुछ हुआ ही नहीं, हार्ड प्रोफेशन है कह करके। रिग्रेट तो करना चाहिए था ट्रंप को, और हमारे कायर प्रधानमंत्री कम से कम इनको तो रिएक्ट करना चाहिए था। भारतीयों की जान कोई जान नहीं है। मोदी जी अपनी कुर्सी बचाने के लिए, इमेज के लिए तीन भारतीय हताहत हो गए, मार दिए गए। इंटरनेशनल।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।